ତାଙ୍କୁ ତମର ଅଣସୁଦିଆ।
ଛାଡ଼ି ଆସିଥିଲେ।
ନା। ଏ, ଆରେ।
ରିଙ୍କଲ ହେଇଯିବ ନା, ସେଥିପାଇଁ।
କଣ ସାମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କହୁଥିଲି ବଗ ଆସି ଖାଇବେ, ଦେଖନ୍ତୁ କେମିତି ସବୁ ଖାଇଲେ ଆସିକି। ସେ ବୁଲୁଥିଲେ ଏଠି। ଉପମାକୁ ତରକାରୀ ମାଡ଼ କରୁଛନ୍ତି। ଏଇଠି ମଜା ଲାଗେନି? ଖାଇ ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ରାତିରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି, କାରଣ ସାଙ୍ଗମାନେ ଆଜି ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି ସେଇଟା କାଲି ଅପଲୋଡ଼ ହେବାର ଥିଲା। ଆଉ କାଲି ଭ୍ୟାଲିଡ଼ିଟି ସେମାନେ ଅପଲୋଡ଼ ମାନେ ଏଡ଼ିଟିଂ କରି ରଖିଦେଇଥିଲି, କିନ୍ତୁ କିଛି କରିପାରିନଥିଲି। କାରଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର ବି କରିପାରିନି। ମାନେ ମାନିଙ୍କର ଯିଏ ମା ଥିଲେ, ଆପଣ ମାନେ ମା ଶାଶୁ ହେବେ, ସେ ତାଙ୍କର ଦେହାନ୍ତ ହେଇଗଲା କାଲି। ଆଉ ମାନେ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, କିନ୍ତୁ ତାଙ୍କ ବୟସ ପାଖାପାଖି 100 ବର୍ଷ ହେଇଯାଇଥିଲା। ଆଉ ମାନେ ତାଙ୍କୁ କିଛି ବି ପ୍ରୋବ୍ଲେମ୍ ନାହିଁ, ସେ ଖାଇବା ପିଇବା ସବୁ କରିଥିଲେ, ତାରି ଭିତରେ ମାନେ ତାଙ୍କ ଦେହାନ୍ତ ହେଇଛି। ମାନେ ଏଇଟା ସବୁଠୁ ବଡ଼ କଥା। ଶେଷ ଟାଇମ୍ରେ ସେ କିଛି ହଇରାଣ କରିନାହାନ୍ତି, କିଛି ବି କରିନାହାନ୍ତି, ଆରାମସେ ତାଙ୍କର ଦେହ ମାନେ ସବୁ କିଛି ଠିକ୍ଠାକ୍ ହେଇଗଲା। କାଲି କମ୍ପ୍ଲିଟ୍ ସବୁ କରିକି ଆସି ରାତିରେ ଶୋଇକି ଆଜି ସକାଳେ ଡ୍ୟୁଟି ସାରିକି ଆସିଥିଲୁ। ଆଉ ଏବେ ଯାଉଛି ମୁଁ ତାଙ୍କୁ ନେଇକି ଆସିବି ଆମ ଘରକୁ, କାରଣ ସେ ତାଙ୍କ ଘରକୁ ଯେଉଁ ଯାଇଥିଲେ ଗୋଟେ ମାସ ବୁଲିବା ପାଇଁ, ବର୍ତ୍ତମାନ ଆଉ ତ ରହିପାରିବେନି, କାରଣ ସେ ତ ଆମ ଗୋତ୍ରର ହେଇଯାଇଛନ୍ତି। ସେଠି ଖିଆପିଆ କିଛି କରିବେନି, ଆଉ ଯାହା ବି ଖାଇଥାନ୍ତି, ଯେହେତୁ ନୂଆ ବାହାଘର ସେ କିଛି ଖାଇବେନି। ସେଥିପାଇଁ ମୁଁ ଏବେ ବୋଉ ମାନେ ତାଙ୍କ ମାଆଙ୍କ ସହିତ କଥା ହେଲେ, କଥା ହେଲା ପରେ ଡିସାଇଡ଼୍ ହେଇଗଲା ଯେ ସେ ଆମ ଘରକୁ ପଳେଇ ଆସିବେ ଆଜି। ଆଉ ବର୍ତ୍ତମାନ ଯାଉଛି ତାଙ୍କୁ ନେଇକି ଆସେ, ଆଉ ଆସିଲା ପରେ ଭିଡ଼ିଓଟି କଣ୍ଟିନ୍ୟୁ କରାହେବ, ଆଉ କ'ଣ ସବୁ ହେଉଛି ଦେଖିବା। ଆଉ ସାଙ୍ଗମାନେ, ଫାଇନାଲି ମୁଁ ମ୍ୟାଡ଼ାମକୁ ନେବାକୁ ଆସିଥିଲି ମାନେ ତାଙ୍କ ଘରକୁ। ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଘରେ ବସିକି ବର୍ତ୍ତମାନ ଖିଆ ଚାଲିଛି। ଓଇ, ମୁଁ ଖାଉଛ?
ଯିବିନି।
ଆଉ ମୁଁ ତମ ସାଙ୍ଗେ ବସି କଣ ପଖାଳ ଖାଉଛି?
ତମେ ଖାଉଛ ନା କି? ଖାଇବା ନୁହଁ।
ନାଇଁ ସାଙ୍ଗମାନେ, ଫାଇନାଲି ମୁଁ କ୍ଲିୟର କରିଦେଉଛି ଆପଣଙ୍କୁ, ମାନେ ମୋ ଅପାଙ୍କ ଘରେ ଆସିକି ଆମେ ଦୁଇ ଜଣ ଖାଉଛୁ। ଯେହେତୁ ତାଙ୍କ ଘରେ ଆମେ ଖାଇବୁନି, ସିଏ ବି ତାଙ୍କ ଘରେ ଖାଉନାହାନ୍ତି। ଦିନରେ କ'ଣ ପିଜା ଅର୍ଡ଼ର କରି ଖାଇଥିଲେ। ଆଉ ବର୍ତ୍ତମାନ ପୁପୁ ନାନୀ ଆମର ଆଇଟମ୍ କରିଛନ୍ତି, ଆମେ ଖାଉଛୁ। ନାଇଁ, ପୁପୁ ନାନୀ କୁହନ୍ତୁ, ବେଶୀ କିଛି ଆଇଟମ୍ କରିନି, କିନ୍ତୁ ଯେତିକି ଆଇଟମ୍ କରିଛନ୍ତି, ମାନେ ସଜ ପଖାଳ ଭାତକୁ ଏଇଟା ଚକଟା ସ୍ପେଶାଲ।
ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ଆଉ ଏଇଟା କ'ଣ ଜହ୍ନି ଭଜା ନାଇଁ?
ଆଉ ଚକଟା ପ୍ରେମୀ ଆଉ।
ଚକଟା ପ୍ରେମୀ ଆଉ ଯାହା ଗୋଟେ ମଜା ଲାଗୁଥିବ ତମକୁ, ତମେ କାଲିଠୁ ଖାଇନି।
କାଲିଠୁ ଭାତ ଖାଇନଥିଲି, ଆଜି ଖାଉଛି, ମଜା ଲାଗୁଛି।
ମଜା ଲାଗୁଛି। ମୁଁ ଦେଖେ, ମୁଁ ବି ବହୁତ ଦିନ ହେଲା ଖାଇନି।
ଭଲ ଖାଇନା, ଉପବାସ ନା।
ପୁପୁ ନାନୀ ଭାତ ମଜା।
A few moments later.
ସାଙ୍ଗମାନେ, ପୁଣି ସକାଳୁ ସକାଳୁ ଭିଡ଼ିଓଟି କଣ୍ଟିନ୍ୟୁ ହେଲା। ମ୍ୟାଡ଼ାମକୁ ସ୍କୁଲ ଛାଡ଼ିବାକୁ ଯାଇଥିଲି। ମ୍ୟାଡ଼ାମଙ୍କର ଫେଭରାଇଟ୍ ଉପମାକୁ ତରକାରୀ ମାଡ଼ କରୁଛନ୍ତି। ଏଇଠି ମଜା ଲାଗେନି? ଖାଇ ଚାଲ। ଦେଖନ୍ତୁ କେମିତି ବଢ଼ିଆ ହେଇନି, ସବୁ ଜିନିଷ ଅଛି ନାଇଁ? ମୋର ସାଙ୍ଗ ଦେଖନ୍ତୁ, ବରା ନେଇ ଆସି, ଆଉ ଆ ଦେହରେ ସବୁ ପଡ଼ିଛି, ସବୁ ଭେରାଇଟି ଜିନିଷ ପଡ଼ିଛି ନାଇଁ? ଖାଇ ଚାଲ। କ'ଣ ପଡ଼ିଛି ଖାଇଦିଅ। ସାମାନ ଫାଇନାଲ୍ ଆପଣ ଦେଖିପାରୁଥିବେ, ପଛ ଗୋଟେ ବୋଉ ତାର ସକାଳୁ ସକାଳୁ ଓଳିଆ ଓଳି ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ କଲାଣି। ମୁଁ ମ୍ୟାଡ଼ାମକୁ ନେଇ ସ୍କୁଲରେ ଛାଡ଼ି ଦେଇକି ଆଇଲି। ଆଉ ବର୍ତ୍ତମାନ ଟିକେ ହାଟ ବ୍ୟାଗ୍ ଫ୍ୟାଗ୍ ନେଇକି ଯାଉଛି, ଟିକେ ଅଡ଼ଶପୁର ମାର୍କେଟରୁ କମ୍ ମିଳିବ, ପରିବା ଟିକେ ନେଇକି ଆସେ। ଆଉ ତମେ ଯିବ, ରାନୀକୁ ତ ନେବିନି ମୁଁ। ହଁ, ତାଙ୍କୁ ତମର ଅଣସୁଦିଆ।
ଛାଡ଼ି ଆସିଥିଲେ।
ନା। ଏ, ଆରେ ବସ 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 ବସ। ପରିବା ନେଇକି ଆଇଲି। ଆଉ ଜାଗା ନାହିଁ କି?
ଜାଗା ନାହିଁ, ଜାଗା ନାହିଁ, ତାକୁ ପକେଇ ଦିଅ, ପକେଇ ଦିଅ, ଜାଗା ନାହିଁ।
ଯିବା। ଆଁ? ପାଇଲେ ଝଡ଼ି ଯାଇଛି, ଆମେରିକାରେ ଫେରିଲେ।
ଆମେରିକା ଫେରନ୍ତା ବୋହୂ।
ବେଗ ଛୁ। ହଁ, ସବୁ ଧୁଆ ହବ।
ଛୁଇଁ ଛୁଇଁନି ତ।
ଥିଲା ଗୋଟେ ଜାଗାରେ ଥୁଆ ହେଇଥିବ, କିଏ
ଏଇଟା ଧୋଇଦବା।
ସେ ଧୋଇଦେବା।
ଟେନସନ୍ ଶାଶୁଙ୍କର ବର୍ତ୍ତମାନ, କ'ଣ ଧୁଆ ହବ, କ'ଣ ଧୁଆ ହବନି।
ଯେମିତି କଣ ଶସ୍ତା ଖାଇବା କଥା।
ସାଙ୍ଗମାନେ, ଫାଇନାଲି ମ୍ୟାଡ଼ାମ୍ ଆସି ପହଞ୍ଚିଗଲେ ଘରେ। ଆଉ ବର୍ତ୍ତମାନ ଆମ ବିଲ ଟିକେ ବର୍ତ୍ତମାନ ହଳ ଫଳ ଚାଲିଛି। ମୁଁ ଯାଉଛି ଟିକେ ସେପଟୁ ଦେଖି ଆସେ। ଆଗ ଆସିକି ସାଙ୍ଗମାନେ ଖାଇଦେଲି, କାରଣ ଭୋକ ଏତେ ଜୋରସୋର ହେଉଥିଲା, ମାନେ ମୁଣ୍ଡ ଖରାପ। ସକାଳୁ କିଛି ଖିଆ ହେଇନଥିଲା, ଖାଲି ଟିକେ ଉପମା ଯାହା ସକାଳେ ଖିଆ ହେଇଥିଲା, ଆପଣ ଦେଖିଥିଲେ। ତ ଚାଲିଲି ଆଉ ବିଲ ଆଡ଼େ। ଆଉ ସାମାନ ଦେଖନ୍ତୁ, ଏପଟେ ବିଲ ଆମର ହଳ ବୁଲୁଛି। ଏଇ ଯେଉଁ ବଗ ଗୁଡ଼ା ଅଛନ୍ତି, ମାନେ ସବୁ ଉଡ଼ୁଛନ୍ତି। ବର୍ତ୍ତମାନ ଆସିକି ବସିବା ପାଇଁ ପ୍ଲାନିଂ କରିଛନ୍ତି। ବସିଲେ ଠୁ ଜିଆ ଖାଇବେ। କୁଆଡ଼େ ପଳେଇଲେ ଗୋଟେ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କହୁଥିଲି ବଗ ଆସି ଖାଇବେ, ଦେଖନ୍ତୁ କେମିତି ଆସି ସବୁ ଖାଇଲେ ଆସିକି। ସେ ବୁଲୁଥିଲେ, କେତେବେଳେ ଗୋଟେ ସୁଯୋଗ ମିଳେ ଆସି ଖାଇବେ। ପୋକ ସବୁ ସାଙ୍ଗମାନେ ଅଛନ୍ତି, ଦେଖନ୍ତୁ ଆରାମସେ ସବୁ ବସି ପଡ଼ିଲେ, ମାନେ ଖାଇବା ତାଙ୍କ ଷ୍ଟାର୍ଟ କରିଦେଲେ। ଆଉ ସାଙ୍ଗମାନେ, ଆପଣମାନେ ଏଇ ଯେଉଁ ବିଲଟି ଦେଖିଲେ ଧରା ହେଲା, ଏଇଟା ସାଙ୍ଗମାନେ ଫୁଲ ଚାଷ ଆମର କରାହେବ। ଆପଣ ଜାଣିଥିବେ ସବୁ ବର୍ଷ ଆମର ଫୁଲ ଚାଷ, ଗେଣ୍ଡୁ ଫୁଲ ଚାଷ କରାହୁଏ। ଏ ବର୍ଷ ଏ ବିଲଟା ଚାଷ କରାହେବ। ଆଉ ବିଲ ସାଙ୍ଗମାନେ ପୁରା ରେଡ଼ି, ଆଉ ଟ୍ରାକ୍ଟର ମଧ୍ୟ ଘରକୁ ପଳେଇଲା। ଆଉ ଏଇଟା ଫୁଲ ଚାଷ କରିବା। ହଁ, ଘରେ ଏଇ କାମ ହେଇପାରୁନଥିଲା। ଏଇ ବୋଉ, ଇଏ କି ଅବସ୍ଥା? ହେଁ, କ'ଣ ଗୋରା ହବ? ଗୋରା ବୋଉ, ଗୋରା ହବ କ'ଣ ବା? ଷ୍ଟାଇଲ ମାରୁଛ ଗୋଟେ। ଘରେ ଏଇ କାମ ହେଇପାରୁନଥିଲା ନା? ଆଉ କ'ଣ ପାଟି ଫିଟେଇ ପାରିବନି?
ରିଙ୍କଲ ହେଇଯିବ ନା, ସେଥିପାଇଁ।
କ'ଣ ହେଇ, ମୋ କ'ଣ ହେଇଛି?
ଆରେ ହସିବେନି, ହସାଉନି। ହସିଲେ ଗାଲଟା ସବୁ କ'ଣ କହିଲ କଣା କଣା ହେଇଯିବ। ଫାଟିକି କଣା କଣା ହେଇଯିବ।
ଆଉ ଧୋଇ ସାରା କଥା ହବ।
ହଁ।
ସାଙ୍ଗମାନେ, ଫାଇନାଲି ସନ୍ଧ୍ୟା ସମୟରେ ମାନେ ଶୋଇ ପଡ଼ୁଥିଲୁ ଆସିକି ଖାଇ ପିଇକି ଆରାମସେ। ବିଲ ତ ହଳ ହେଇଗଲା, ତାପରେ ଆସିକି ଆରାମସେ ଶୋଇ ପଡ଼ୁଥିଲୁ। ବର୍ତ୍ତମାନ ଉଠିକି ବ୍ଲଗ୍ଟା କଣ୍ଟିନ୍ୟୁ କଲୁ। ବର୍ତ୍ତମାନ ମ୍ୟାଡ଼ାମ୍ ପୁରା ରେଡ଼ି, କ'ଣ ସନ୍ଧ୍ୟା ସମୟରେ ପୁରା ମେକଅପ୍ ଫେକଅପ୍ ନେଇ ମୁଲତାନି ମାଟି ଲଗେଇକି ପୁରା ରେଡ଼ି ହେଇଛନ୍ତି ନା। ତମ ବୋଉ ତ କାହିଁ ତ ମିସ୍ କରୁନାହାନ୍ତି?
ତମେ ମୋତେ ମିସ୍ କରିଥିବ ବହୁତ।
ହଁ, କେମିତି ଜାଣିଲ?
ପଚାରୁନ ଫୋନ୍ କରିକି।
ହଁ, ଫୋନ୍ ଲଗାଯାଉ।
ସମସ୍ତେ ମୋତେ ମିସ୍ କରୁଛନ୍ତି।
ସମସ୍ତେ ମିସ୍ କରୁଛନ୍ତି। ତମ ବୋଉଙ୍କୁ ଫୋନ୍ କରିବା, ଠିକ୍ ଅଛି। ଆଉ ହଁ।
କରୁନ।
ହଉ ସେମାନେ ବର୍ତ୍ତମାନ ତାଙ୍କ ବୋଉଙ୍କୁ ମାନେ କଣ୍ଟାକ୍ଟ କରିବାକୁ ଟ୍ରାଏ କଲୁ, ଯାନ୍ତ୍ରିକ ତ୍ରୁଟି ପାଇଁ କଣ୍ଟାକ୍ଟ ହେଇପାରିଲାନି ଆକ୍ଚୁଆଲି।
ଯାନ୍ତ୍ରିକ ତ୍ରୁଟି କିଛି ନା ସାଙ୍ଗମାନେ, ଫୋନରେ ବାଲାନ୍ସ ପକଉନାହାନ୍ତି।
ଫୋନରେ ବାଲାନ୍ସ ନାହିଁ।
ଫୋନରେ ବାଲାନ୍ସ ସରିଯାଇଛି।
ରାନୀକୁ ଜାଣିକି ଫୋନ୍ କରାହେଲା।
ମୁଁ ଭାବିଲି ଯିବ, ମାନେ ଆଜି ସେ କାଟିଲା, ତା ଗୋଟେ ଦିନ ଯିବା କଥା, ଯାଉନି।
ଆଉ ଯୋଉ ରିଚାର୍ଜ ଯୋଉ ବଢ଼ିଯାଇଛି, ଖାଲି ତ ରିଚାର୍ଜ କରିବାକୁ ଖୁସି ଲାଗୁଛି ଆମକୁ। ପୁରା ଖତରା ହେଇଯାଇଛି ରିଚାର୍ଜ, ସବୁ ରେଟ୍ ବଢ଼ିଯାଇଛି। ମୁଁ କହିଲି ଆଜି କାହିଁ, ଏବେ ତ ରିଚାର୍ଜ ସରିଲା, କାହିଁ କରିବ, କାଲି ସକାଳୁ କରିବା ଆଉ ନାଇଁ। ସେଥିପାଇଁ ଗୋଟେ ଦିନ ଆମକୁ ଟିକେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ଆଉ ସାଙ୍ଗମାନେ, ଆରି ଭିତରେ ମାନେ ମ୍ୟାଡ଼ାମ୍ ତ ଘରକୁ ଯାଇଥିଲେ, ଆସିଲେ, ମାଆଙ୍କୁ ମିସ୍ କରୁଛନ୍ତି। ତାରି ଭିତରେ କ'ଣ ହେଇଛି ନା ତାଙ୍କ ମାଆଙ୍କର ଦେହାନ୍ତ ହେଇଥିଲା, ମୁଁ ତ କହିଥିଲି ବ୍ଲଗ୍ ଫାଷ୍ଟରୁ। ଆଉ ବର୍ତ୍ତମାନ ମ୍ୟାଡ଼ାମ୍ ଟିକେ ତାଙ୍କ ମାଆକୁ ମିସ୍ କରୁଛନ୍ତି। ଆଉ ନା ଆଁ ମା ତମକୁ କ'ଣ ଦେହ ଖରାପ ହେଲେ ମୋଡ଼ାମୋଡ଼ି କରିଦିଅ, ଆଉ କ'ଣ କରେ?
ସବୁବେଳେ ଦେହ ଖରାପ ବେଳେ ନୁହଁ, ଯେତେବେଳେ କଲେଜରୁ ଆସେ, ଆସି ଶୋଇଲା ପରେ ମା ମତେ ଆଗ ମୋଡ଼ିଦେବ।
ବୋଉ ସେପଟେ ଅନଉଛି।
ମା ମୋଡ଼ିଦିଏ ସବୁବେଳେ। ଆଉ ଯଦି ଥିବ ତାଙ୍କ ଘରଠି, ତା ବାପା ଘରଠି, ମୋ ଦେହ ଶୁଣିଲା ବସି ଉଠିଦେବନି, ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଭାରି ଭଲ ପାଏ ମତେ। ଏ ତାର ବୟସ ହେଇଥିଲା, ବୟସ ହେଇଥିଲା ଆଉ କେତେ 90 ପରେ 90 95 ତାକୁ ହେଇଛି। ସେଥିପାଇଁ ଭଗବାନଙ୍କ ପଳେଇଛି ସେ, ଯାହା ହେଇଛି ଠାକୁରଙ୍କ କୃପାରୁ ଭଲ ହେଇଛି, ମାନେ ଅଧିକ ଖଣ୍ଡି ହେଇନି, ଭଲରେ ଭଲରେ ତା ଜୀବନ ଯାଇଛି।
ସେଇଟା ବଡ଼ କଥା ନାଇଁ।
ଆଉ ଲୋକମାନେ ଭାବୁଛନ୍ତି ବହୁତ ଘାଣ୍ଟି ହେଉଛନ୍ତି, ବହୁତ କଷ୍ଟ ପାଉଛନ୍ତି, ସେ ଏତେ କଷ୍ଟ ପାଇନି, ଠାକୁରଙ୍କ କଷ୍ଟ ପାଇନି, ତା ଜୀବନଟା ଭଲରେ ଭଲରେ ଯାଇଲା। କିଛି ରୋଗ ଫୋଗ ନାହିଁ, ଏମିତି ବୟସ ହେଇଥିଲା, ଚାଲିଗଲା।
ଆଉ ସବୁ ମାର କାମ ଗୁଡ଼ା ବି ସବୁ ଭଲ ଭଲ ହେଇଯାଉ ନାଇଁ?
କାମଟା ଭଲ ଭଲ ହେଇଯିବ।
ସେଇଟା ମେନ୍ ଆଉ ନାଇଁ, ସେତିକି ହେଇଗଲେ ଗଲା ଆଉ ନାଇଁ। ପୁଣି ସାଙ୍ଗମାନେ ମ୍ୟାଡ଼ାମକୁ ଦେଖିବେ ତାଙ୍କ ଘରେ ଯାଇକି, ସେ 9-10 ଆଡ଼ିକି ଯିବେ ଆଉ ନାଇଁ?
ନଅ ନାଇଁ, 10।
10ରେ ଯିବେ। କାରଣ
ଆମେ ଯେହେତୁ ନୂଆ ବାହାଘର ହେଇଛି, ଆମେ 10 ତୁଠ ଫୁଟ କି ନ କିଛି ବେଳିକା ଫେଳିକା କିଛି ଖାଇପାରିବୁନି। ଖାଲି 10କୁ ଯିବୁ, କ'ଣ କିଛି କାମ ଫାମ ପାଇଁ ଯିବୁ, ଟିକେ ଖାଲି ରହିକି ଆସିବି, ନହେଲେ ନାହିଁ ଆମେ ଯିବୁନି ତୁଠକୁ ଆଉ।
ଆଉ ତାପରେ ଆଉ ଗୋଟେ କଥା ହେଉଛି, ମା ମୁଁ ଯେତେବେଳେ ଯାଏ ମୋତେ କୁହେ ରୁଢ଼ ଗୁଡ଼ା କାଟିବ, ଦାଢ଼ିକୁ ସେ ରୁଢ଼ କୁହନ୍ତି ନାଇଁ, ରୁଢ଼ କାଟିବ। କିନ୍ତୁ ଦୁଃଖର କଥା ସେଇଟା ବି ମୁଁ କରିପାରିବିନି, କାରଣ ହେଉଛି ଦଶରେ ଆମେ କିଛି କରିବୁନି ନାଇଁ।
10 ପରେ ପକେଇଦବ, କାଟିଦବ। 10 ପରେ ରୁଢ଼ଟା କାଟିଦେବ ମା ପାଇଁ।
ହଁ, ଆଉ ସେଇଆ କରିବା।
ସେଇଆ କରିବ। ସମ୍ପୂର୍ଣ୍ଣ ତ କାଟିଦବ, ମା ନାଁରେ ପକେଇଦବ।
ପକେଇଦେବା। ଆଉ ସାଙ୍ଗମାନେ, ମୋର ବର୍ତ୍ତମାନ କ'ଣ ଅଛି ନାଇଟ୍ ସିଫ୍ଟ ଡ୍ୟୁଟି, ଆଉ ବର୍ତ୍ତମାନ ମୁଁ ଚାଲିଲି ହେଲା।
ବାଏ।
ବାଏ ବାଏ। ଆଉ ଛୋଟିଆ ବ୍ଲଗ୍ଟେ ସାଙ୍ଗମାନେ, ଆଉ ଏ ବ୍ଲଗ୍ଟା ଏଇଠି ରଖିବା। ନେକ୍ସଟ ଆଉ କ'ଣ ସବୁ ବ୍ଲଗ୍ ଆସୁଛି ଆପଣମାନେ ଦେଖିବେ ଆଉ ନାଇଁ। ହଁ, ଟାଟା।